ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ପୁରା ଖବରକୁ ଆସିବା। ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ନୋତର ଗାଁ ନିକଟରେ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ କେସ୍ତପଡ଼ାର ଯୋଗେଶ୍ୱର ପଲେଇଙ୍କର ମୃତ୍ୟୁ ହୋଇଛି। କ୍ଷତିପୂରଣ ଦାବିରେ ଟାୟାର ଜାଳି ଉତ୍ତ୍ୟକ୍ତ ଲୋକେ ରାସ୍ତା ରୋକ କରିଛନ୍ତି। ଫଳରେ ପ୍ରତାପ ପ୍ରସାଦ ଦର୍ପନାରାୟଣପୁର ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ବର୍ତ୍ତମାନ ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ଗାଁ ନିକଟରେ ଦୁର୍ଘଟଣା ଘଟିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ରାସ୍ତାରେ ଉତ୍ତେଜନା ରହିଛି, ରାସ୍ତା ରୋକ କରାଯାଇଛି ଦୁର୍ଘଟଣାକୁ ନେଇ, କ୍ଷତିପୂରଣକୁ ନେଇ। ବର୍ତ୍ତମାନ ରାସ୍ତା ରୋକ ହଟିଛି କି?
ଦେଖନ୍ତୁ ଯୋଗମାୟା, ବର୍ତ୍ତମାନ ରାସ୍ତାରୋକ ଅଧିକ ତୀବ୍ର ହେବା ଲାଗିଛି। ସ୍ଥାନୀୟ ଯୋଉ ଉତ୍ତ୍ୟକ୍ତ ଲୋକମାନେ ଯୋଉ ତାଙ୍କର ଯୋଉ ରହିଛି ମୃତଦେହଟିକୁ ରାସ୍ତାରେ ପକାଇ ଆମର ପ୍ରତାପ ପ୍ରସାଦ ଦର୍ପଣପୁର ରାସ୍ତାରେ ଅବରୋଧ କରିଛନ୍ତି। ଯୋଉ ଆମେ କହିବା ଏଇ ଯୋଉ କେସ୍ତପଡା ଗାଁର, ନୟାଗଡ ଇଟାମାଟି ଥାନା କେସ୍ତପଡା ଗାଁର ଯୋଗେଶ୍ୱର ପଲେଇ, ଇଏ ଗତକାଲି ନୟାଗଡକୁ ଆସିଥିଲେ ଜଣେ କାମ କରିବା ପାଇଁ। ସେ ଜଣେ ହଉଛନ୍ତି ରଙ୍ଗ ମିସ୍ତ୍ରୀ। ନୟାଗଡକୁ ଆସିଥିଲେ ରଙ୍ଗ କାମ କରିବା ପାଇଁ। କାମ କରି ସେ ଜଣେ ଘରକୁ ଫେରି ନଥିଲେ, ରାତିରେ ଫେରି ନଥିଲେ। ଘର ଲୋକ ଖୋଜାଖୋଜି କରିଥିଲେ। ଆଜି ଭୋର 4ଟାରେ ସେମାନେ ଯୋଉ ରହିଛି ଆମର ହଉଛି ନୋତର ଗାଁ ନିକଟରେ ଏକ ବ୍ରିଜ ରହିଛି, ବ୍ରିଜ ତଳେ ଯୋଗେଶ୍ୱରଙ୍କ ମୃତଦେହ ପଡିଥିବା ତାଙ୍କ ପରିବାର ଲୋକ ଦେଖିଥିଲେ ବା ପାଇଥିଲେ ଏବଂ ରାସ୍ତା ଉପରେ ତାଙ୍କର ରକ୍ତ ଛିଟିକା ପଡିଥିଲା। ଏଥିରୁ ଜଣାପଡୁଛି ସ୍ଥାନୀୟ ଲୋକମାନେ ବା ତା ପରିବାର ଲୋକ ଅଭିଯୋଗ କରୁଛନ୍ତି କୌଣସି ଅଜଣା ଗାଡି, ଅଜଣା ଟ୍ରକ୍, ଯୋଉ ମାଙ୍କଡା ପଥର ଅଜଣା ଟ୍ରକ୍ ଯୋଗେଶ୍ୱରଙ୍କୁ ଧକ୍କା ଦେଇଛି ଏବଂ ଘଟଣାସ୍ଥଳରେ ଯୋଗେଶ୍ୱରଙ୍କ ମୃତ୍ୟୁ ହୋଇଛି। ତାଙ୍କ ସାଇକେଲଟି ମଧ୍ୟ ପଡିଥିଲା ସେଇ ଜାଗାରେ, ଯୋଗେଶ୍ୱରଙ୍କ ସାଇକେଲ ପଡିଛି, ଚପଲ ପଡିଛି। ନିଶ୍ଚୟ ପାରିପାର୍ଶ୍ୱିକ ଦୃଷ୍ଟିରୁ ଦେଖିଲେ ନିଶ୍ଚିତ ଭାବେ ଏକ ଦୁର୍ଘଟଣା ହେଇଛି ଏବଂ ଏ ଦୁର୍ଘଟଣାରେ ଯୋଗେଶ୍ୱର ପଲେଇଙ୍କର ମୃତ୍ୟୁ ହୋଇଛି। ଉତ୍ତ୍ୟକ୍ତ ଲୋକଙ୍କର ଦାବି ରହୁଛି ତୁରନ୍ତ ତଦନ୍ତ କରାଯାଉ, କୋଉ ଗାଡି ଦୁର୍ଘଟଣା ଘଟଣା କଲା ଏବଂ ତାଙ୍କ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଛନ୍ତି। ଏପଟେ ଆମେ ଯଦି କହିବା ଇଟାମାଟି ଥାନା ପୁଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତକାରୀମାନଙ୍କ ସହିତ ଆଲୋଚନା କରୁଛି। ନୟାଗଡ଼ ବ୍ଲକ ଚେୟାରମ୍ୟାନ ପହଞ୍ଚିଛନ୍ତି, କିଛି ଆଇନଜୀବୀ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା ଚାଲିଛି। ଏପଟେ ପ୍ରଶାସନ ପକ୍ଷରୁ 10,000 ଟଙ୍କା ରେଡକ୍ରସ ସହାୟତାରେ ତାଙ୍କୁ ଯୋଗାଇ ଦିଆଯିବ ବୋଲି ପ୍ରଶାସନ ପକ୍ଷରୁ ମଧ୍ୟ ଘୋଷଣା କରାଯାଇଛି। କିନ୍ତୁ ଉତ୍ତ୍ୟକ୍ତ ଲୋକମାନଙ୍କର ଗୋଟିଏ ଦାବି, ଯୋଉ ମାଙ୍କଡା ପଥର ରାତିରେ ଯୋଉ ନିୟମିତ ଭାବେ ଚୋରାରେ ମାଙ୍କଡା ପଥର ଚାଲାଣ କରାଯାଉଛି, ସେ ମାଙ୍କଡା ପଥର ଟ୍ରକ୍ ଧକ୍କା ଦେଇଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛନ୍ତି ଏବଂ ତଦନ୍ତ କରାଯାଉ, ମୃତକ ପରିବାରକୁ ଉଚିତ କ୍ଷତିପୂରଣ ଯୋଗାଇ ଦିଆଯାଉ। ଏଇ ଦାବିରେ ବର୍ତ୍ତମାନ ସୁଦ୍ଧା ରାସ୍ତାରୋକ ଚାଲିଛି। ଉଭୟ ପାର୍ଶ୍ୱରେ କହିବା, ଆମେ କହିବା ଦର୍ପଣପୁରରୁ ଯେହେତୁ ପ୍ରତାପ ପ୍ରସାଦ ରଣପୁର ଦେଇକି ରାସ୍ତା ରହିଛି, ଉଭୟ ପାର୍ଶ୍ୱରେ ବର୍ତ୍ତମାନ ଗାଡି ମଟର ଅଟକି ରହିଛି। ଏପଟେ କହିବା ପିଲାଙ୍କର ଆଉ କିଛି ସମୟ ପରେ ପିଲାଙ୍କର ସ୍କୁଲ ଯିବା ସମୟ ଆସିବ, ତାହେଲେ କର୍ମଚାରୀ ମାନେ ବା ସ୍କୁଲ ଶିକ୍ଷକମାନେ ଯାତାୟାତ କରିବେ। ଉଭୟ ପାଖରେ ଯେହେତୁ ରାସ୍ତା ରୋକ ରହିଛି, ଉଭୟ ପକ୍ଷରେ ମଧ୍ୟ ଅଟକି ରହିଛି ଗାଡି ମଟର। ଯୋଗମାୟା।
ନିଶ୍ଚିତ ଭାବରେ। ତେବେ ପୋଲିସ କଣ କହୁଛି, ପୋଲିସର ପ୍ରାଥମିକ ତଦନ୍ତ କଣ କହୁଛି ଯେ ଏହା ଏକ ଦୁର୍ଘଟଣା ନା ଅନ୍ୟ କୌଣସି କାରଣ ଥାଇପାରେ?
ଦେଖନ୍ତୁ ଯୋଗମାୟା, ପୋଲିସ ବର୍ତ୍ତମାନ ତ କହିବା ଇଟାମାଟି ଥାନା ପୋଲିସ ପହଞ୍ଚି ସେ ଶବକୁ ବର୍ତ୍ତମାନ ସେ ଶବ ଜବତ କରିଛି। ସେ ଚାହୁଁଛି ପୋଷ୍ଟମର୍ଟମ କରାଯିବ। ପୋଷ୍ଟମର୍ଟମ ପରେ ପାରିପାର୍ଶ୍ୱିକ ଦେଖିବାକୁ ଗଲେ ନିଶ୍ଚିତ ଦୁର୍ଘଟଣା, କାରଣ ଯୋଉ ଜାଗା ଉପରେ ଏଇ ଦୁର୍ଘଟଣା ଘଟିଛି, କାରଣ ରାସ୍ତା ଉପରେ ଯୋଉ ବ୍ରିଜ ରହିଛି, ବ୍ରିଜ ଉପରେ ହିଁ ତାଙ୍କର ରକ୍ତ ଛିଟକା ପଡିଛି, ତାଙ୍କ ସାଇକେଲ ପଡିଛି, ଚପଲ ପଡିଛି। ନିଶ୍ଚିତ ଭାବେ ସେ ଯେତେବେଳେ ତାଙ୍କ ଘରକୁ ଫେରୁଥିଲେ, ନୟାଗଡ଼ରୁ ଫେରୁଥିଲେ, ପଛପଟୁ ତାଙ୍କୁ ଟ୍ରକ୍ ବା ଆଗପଟୁ ତାଙ୍କୁ ଧକ୍କା ଦେଇଛି ଟ୍ରକ୍।
ନିଶ୍ଚିତ ଭାବରେ ପୋଲିସର ପ୍ରାଥମିକ ତଦନ୍ତ ମଧ୍ୟ ସେୟା ଅନୁମାନ କରୁଛି, ଦୁର୍ଘଟଣା ଘଟାଇ ଟ୍ରକ୍ କୌଣସି ବା ଭାରୀ ଯାନ ତାଙ୍କୁ ପଳାଇ ଯାଇଥିବା ଯାହା ଅନୁମାନ କରାଯାଉଛି ଏବଂ ରାସ୍ତା ରୋକ ମଧ୍ୟ ଏହାକୁ ନେଇ କରାଯାଉଛି। କ୍ଷତିପୂରଣ ଦାବି ପାଇଁ ବର୍ତ୍ତମାନ ରାସ୍ତା ରୋକ ଚାଲିଛି। ବହୁତ ବହୁତ ଧନ୍ୟବାଦ ନବକିଶୋର ସମସ୍ତ ସୂଚନା ପାଇଁ। ଗଞ୍ଜାମରେ ପୁଣି ପୋଲିସ ଏନକାଉଣ୍ଟର। ପୋଲିସ ଗୁଳିର ଶିକାର ହୋଇଛି ଦୁର୍ଦ୍ଦାନ୍ତ ଅପରାଧୀ ବାଦଲ ଓରଫ ଜିତୁ ସ୍ୱାଇଁ। ଜିତୁର ଡାହାଣ ଆଣ୍ଠୁରେ ଗୁଳି ବାଜିଛି। ତାକୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଜିତୁ ନିକଟରୁ ଗୋଟିଏ ଦେଶୀ ମାଉଜର, ଗୋଟିଏ ଗୁଳି, ମୋବାଇଲ ଫୋନ୍ ଏବଂ ମୋଟରସାଇକେଲ ଜବତ କରାଯାଇଛି। ଘଟଣାସ୍ଥଳରୁ ଜିତୁର ଅନ୍ୟ ସହଯୋଗୀ ଫେରାର ହେବାରେ ସକ୍ଷମ ହୋଇଛନ୍ତି। ଜିତୁ ନାଁରେ ଗଞ୍ଜାମ, ଖୋର୍ଦ୍ଧା ଓ ଭୁବନେଶ୍ୱରର ବିଭିନ୍ନ ଥାନାରେ 20ରୁ ଅଧିକ ସଙ୍ଗୀନ ମାମଲା ରହିଛି। ଜିତୁର ଘର ଗାଙ୍ଗପୁର ଅନ୍ତର୍ଗତ ବାୟାପଲ୍ଲୀରେ। ଗତ ବିଳମ୍ବିତ ରାତିରେ ଜିତୁ ତାର ଜଣେ ସହଯୋଗୀ ସହ ହିଞ୍ଜିଳି ଓ ଶେରଗଡ଼ ଥାନା ଇଲାକାରେ ବୁଲୁଥିବା ସୂଚନା ପାଇବା ପରେ ପୋଲିସ ଚଢ଼ାଉ କରିଥିଲା। ରାତି ପ୍ରାୟ 2ଟା 10 ମିନିଟ୍ରେ ଡେଙ୍ଗାପଦର ଛକରେ ନିଶ୍ଚିତ ଗିରଫଦାରୀକୁ ଏଡ଼ାଇବାକୁ ଯାଇ ଜିତୁ ପୋଲିସ ଉପରକୁ ଗୁଳି ଚଳାଇଥିଲା। ପରେ ପୋଲିସ ପକ୍ଷରୁ ପାଲଟା ଗୁଳି ଚାଳନା ହୋଇଥିଲା। ରାଉରକେଲା ବାଲୁଘାଟ ବ୍ରାହ୍ମଣୀ ପୀଠରେ ଚାଲିଥିବା ଗଜଲକ୍ଷ୍ମୀ ମେଢ଼ ଭସାଣ ବେଳେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଗତକାଲି ରାତିରେ ରଘୁନାଥପଲ୍ଲୀ ଥାନା ଏସ୍ଟିଆଇ ଏବଂ ଲେବର ଟୁର୍ଣ୍ଣାମେଣ୍ଟ ମେଢ଼ ଭସାଣ ଶୋଭାଯାତ୍ରା ଚାଲିଥିବା ବେଳେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ଉଭୟ ଗୋଷ୍ଠୀ ମଧ୍ୟରେ ମାରପିଟ୍ ମଧ୍ୟ ହୋଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ଗୋଷ୍ଠୀଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲା। ପୋଲିସ ସମସ୍ୟାର ସମାଧାନ କରିବା ପରିବର୍ତ୍ତେ ଲେବର ଟୁର୍ଣ୍ଣାମେଣ୍ଟର କିଛି ଲୋକଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ପୋଲିସ ମାଡ଼ରେ 4 ଜଣ ଆହତ ହୋଇ ରାଉରକେଲା ସରକାରୀ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସେପଟେ ଲେବର ଟୁର୍ଣ୍ଣାମେଣ୍ଟ ଗୋଷ୍ଠୀର ମହିଳାମାନେ ଡାକ୍ତରଖାନାରେ ପହଞ୍ଚିବା ପରେ ସେଠାରେ ଉତ୍ତେଜନା ଦେଖାଦେଇଥିଲା। ଫଳରେ ବାଧ୍ୟ ହୋଇ ପୋଲିସ ଲାଠି ଚାର୍ଜ କରିଥିଲା। ଏପରିକି ପୋଲିସ ମହିଳାମାନଙ୍କୁ ମଧ୍ୟ ଟଣାଓଟରା କରିଥିବା ଅଭିଯୋଗ ହୋଇଛି। ପୋଲିସ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଲୋକେ ଦାବି କରିଛନ୍ତି। ରାଉରକେଲା ଅତିରିକ୍ତ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ତ ଆଉ ଜଣେ ଗୋଟେ ପିଲା ମାନେ ମାଡ଼ ଖାଇଥିଲା, ସିଏ ଆସିକି ଆଉ ଗୋଟେ, ଆମେ ତିନି ଜଣ ଠିଆ ହେଇଥିଲୁ, ସେ ଆସିକି ବିନା ଫାଲତୁରେ ତା କଲର ଧରିଲା, ତାକୁ ପିଟିଲା। ସେ ପୋଲିସ ବାଲା ଆସିଲେ, ଯାହାକୁ ଯିଏ ମାଡ଼ ଖାଉଛି ତାକୁ ନ ଦେଖିକି ତା ସପୋର୍ଟ ଦେଇକି ଆମ ପିଲାକୁ। ମୁଁ କହିଲି ସାର୍ କିଛି କରିନି, ଆମେ ସାଇଡ଼୍ ଠିଆ ହେଇଛୁ, ସେ ଠିଆ ହେଇଛୁ, ମାନୁନାହାନ୍ତି।
ପୋଲିସ ବାଡ଼େଇଛନ୍ତି। ଆଉ ବର୍ତ୍ତମାନ ଆମେ ଆସିକି କହିଲା ବେଳକୁ ଆମକୁ ଇନଚାର୍ଜ ଏବେ ମୋ ଡ୍ରେସ୍ ଟାଣୁଛନ୍ତି, ମୋ ଡ୍ରେସ୍ ଟାଣି ମୋତେ ଫୋପାଡ଼ୁଛନ୍ତି। କୋଉ ଜେଣ୍ଟସ୍ ପୋଲିସର ହକ୍ ଅଛି ହଁ ଗୋଟେ ଲେଡିଜକୁ ଧରିବାକୁ? ହଁ, ଲେଡିଜ ପାଇଁ ବା ଲେଡିଜ ରଖା ହେଇଛି। ଦାବି କରୁଛୁ ଯେ ଆରଏନପାଲି ପୋଲିସ ମାନେ ସବୁ ସମସ୍ତେ ସେମାନେ ଟ୍ରାନ୍ସଫର ହୁଅନ୍ତୁ।
ଇମର୍ସନ ଘାଟରୁ ଗଲାବେଳକୁ ତାଙ୍କ ଭିତରେ ହେଇଛି ହେଲା, ସମସ୍ତେ ଇଣ୍ଟକ୍ସିକେସନ୍ ଥିଲେ। ତେଣୁ ହେଇଛି ହେବା ଦ୍ୱାରା ମାନେ ପେଲା ଠେଲା ହେଲା, ଯେଉଁଥିରେ ଜଣେ ଇଞ୍ଜୁର୍ଡ଼ ଥିଲା। ତାକୁ ଇଞ୍ଜୁର୍ଡ଼କୁ ପୋଲିସ ସେଠୁ ସିଫ୍ଟ କରି ଆଣିଲା ବେଳକୁ ଆରଜିଏଚ୍ରେ ଏଠି ତାଙ୍କର ଲୋକ ଆସି ପହଞ୍ଚିଲେ। ସେମାନେ ଟିକେ ଅନରୁଲି ବ୍ୟବହାର କଲେ। ତାପରେ ସେଠୁ ବୁଝେଇ ବିଦାୟ କରିଦିଆହେଇଛି। ଆଉ।
ବାଲେଶ୍ୱର ଜିଲ୍ଲା ନୀଳଗିରି ଗୋପାଳପୁର ଜଙ୍ଗଲରେ ପଶିଲେ 32 ବଣୁଆ ହାତୀ। ହାତୀକୁ ନେଇ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଧାନ ଅମଳ ସମୟରେ ହାତୀପଲ କ୍ଷେତରେ ପଶି ବ୍ୟାପକ ଫସଲ ନଷ୍ଟ କରୁଥିବାରୁ ଏହାକୁ ନେଇ ଚାଷୀ ଚିନ୍ତାରେ ପଡ଼ିଛି। ଖବର ପାଇ ବନ ବିଭାଗର କର୍ମଚାରୀମାନେ ହାତୀ ଘଉଡ଼ାଇବା ଲାଗି ଉଦ୍ୟମ ଆରମ୍ଭ କରିଛନ୍ତି। ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଏବର୍ଷ ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକର 11ଟି ପଞ୍ଚାୟତରେ ଦେଖାଦେଇଛି ଉତ୍କଟ ମରୁଡ଼ି ପରିସ୍ଥିତି। ଜିଲ୍ଲାର ବାରକୋଟ, ରିଆମାଳ ଓ ତିଲେଇବଣି ବ୍ଲକର 34,500 ହେକ୍ଟର ଜମିରେ ଖରିଫ ଧାନ ଚାଷ କରାଯାଇଥିଲା। ତେବେ ତିଲେଇବଣି ବ୍ଲକର 11ଟି ପଞ୍ଚାୟତରେ ଧାନ ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି ବୋଲି ଅଭିଯୋଗ କରିଛନ୍ତି ଚାଷୀ। ବର୍ଷାଭାବରୁ ଏହିସବୁ ସ୍ଥାନରେ ଜମି ଫାଟି ଆଁ କଲାଣି ଓ କେଣ୍ଡା ପୋଲ ହୋଇଯାଇଥିବା ଜଣାପଡ଼ିଛି।
ଚାଷ ପାଇଁ ସମ୍ପୂର୍ଣ୍ଣ ବର୍ଷା ଜଳ ଉପରେ ନିର୍ଭରଶୀଳ ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକର ଏହି ଅଞ୍ଚଳ। ଧାନ ଚାଷୀଙ୍କ ଅଭିଯୋଗ, ଅମଳ ନୁହେଁ ବରଂ ଏଥର ସ୍ୱଳ୍ପ ବର୍ଷା ଚାଷୀଙ୍କ ଘରବାଡ଼ି ବି ବନ୍ଧା ପକାଇବ। ଜଳସେଚନ ଅଭାବ ଓ ସ୍ୱଳ୍ପ ବର୍ଷା ଯୋଗୁଁ ତିଲେଇବଣିର ବିଭିନ୍ନ ଗାଁରେ ଧାନ ଜମି ଫାଟି ଆଁ କରିଛି ଓ ପୋଡ଼ିଗଲାଣି ଖରିଫ ଧାନ ଗଛ। ଅମଳର ଆଶା ହରାଇ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଶତାଧିକ ଚାଷୀ।
ଆମ ଧାନ ଯୋଉ ମରିଯାଇଛି, ଜମି ଫାଟି ଯାଇଛି।
କାହିଁ ଲାଗି?
ଯୋଉ ବର୍ଷା ନାହିଁ, ବର୍ଷା ନାହିଁ ବୋଲେ ଆମକୁ ଜମିକୁ ଯିବା ଲାଗୁ ଯୋଉ କାନ୍ଦ ଲାଗୁଛି। ଯୋଉ 12-13 ଫୁଟ ଧାନ ପାଉ।
ହେଲେ ଏଥର କେତେ ପାଇବ?
ଏଥର ଗୋଟେ ବି ନାଇଁ ପାଉ ଆମେ ଧାନ।
ବ୍ୟାଙ୍କରୁ KCC loan କରିକି ଆଣିଥିଲୁ।
ହଁ।
ଏବେ ଧାନ ତ ହେଇନି, କେମିତି ଆମେ ଋଣ ସୁଝିବୁ ସେଟା ନେଇକି ଚିନ୍ତା। ସରକାରଙ୍କର କିଛି ସହାୟତା ମିଳିଥାନ୍ତା ହେଲେ ଚାଷୀମାନେ ଟିକେ ଉପକୃତ ହେଇଥାନ୍ତେ।
କଲେକ୍ଟର ମହୋଦୟ ଏବଂ DDA ମହୋଦୟ, ତହସିଲଦାର ମହୋଦୟ, BDO ମହୋଦୟ ସମସ୍ତଙ୍କୁ ଜଣେଇଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତ କିଛି ପଦକ୍ଷେପ ନିଆଯାଇନି। ଆମେ ଯାହା ଖର୍ଚ୍ଚ କରୁଛୁ, ସରକାର ତରଫରୁ ଆମମାନଙ୍କୁ ସହାୟତା ପ୍ରଦାନ କରାଯାଉ, ହେଲେ ଯେ ଆମର ପରିବାର ପ୍ରତିପୋଷଣ କରିପାରିବୁ।
ସ୍ୱଳ୍ପ ବୃଷ୍ଟି କାରଣରୁ ତିଲେଇବଣିରେ ଖରିଫ ଚାଷ କ୍ଷୟକ୍ଷତିର ଅନୁଧ୍ୟାନ କରିଛନ୍ତି ଜିଲ୍ଲା କୃଷି ଅଧିକାରୀ। ପ୍ରଭାବିତ ଧାନ ଜମି ପରିଦର୍ଶନ କରିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଅଧିକାରୀ।
ଆଜି ଲଇମୁରା ଏବଂ ଏହା ପାଖାପାଖି ଯେଉଁ 4-5ଟା ପଞ୍ଚାୟତ ଅଛି, ତାର ଗୋଟେ ଫିଲ୍ଡ ଭିଜିଟ୍ କରୁଛୁ। ଆମର ଯାହା ଜଣାପଡ଼ୁଛି, ଯେଉଁ ଧାନ କ୍ଷେତ ଗୁଡ଼ିକ ବର୍ତ୍ତମାନ ଧାନ ଗୁଡ଼ିକ ଫୁଲ ଉଡ଼େଇବା ଅବସ୍ଥାରେ ଅଛି କିମ୍ବା କ୍ଷୀର ଟେକିବା ଅବସ୍ଥାରେ ଅଛି କିମ୍ବା ଗର୍ଭାବସ୍ଥାରେ ଅଛି, ସେଗୁଡ଼ିକ ପାଣି ଯେଉଁଠି ଆମର ସର୍ଟେଜ୍ ହେଲାଣି, ନିଶ୍ଚିତ ଭାବରେ ସେଗୁଡ଼ାକ କ୍ଷତିଗ୍ରସ୍ତ ହେବ ଏବଂ ଅମଳ କମିବ।
ମରୁଡ଼ି ପ୍ରଭାବିତ ଲଇମୁରା, ଝରାଗୋଗୁଆ, ପାରପୋଷି, ଡିମିରିକୁଦା, ଗଣ୍ଡମ ଓ ଝାରମୁଣ୍ଡା ଆଦି ଗାଁର କ୍ଷତିଗ୍ରସ୍ତ ଜମି ପରିଦର୍ଶନ କରିଛନ୍ତି ଜିଲ୍ଲା କଂଗ୍ରେସ ସଭାପତି ଉମାଶଙ୍କର ସାହୁ। 10 ଦିନ ମଧ୍ୟରେ ପ୍ରଶାସନ ଚାଷୀଙ୍କୁ ସହାୟତା ରାଶି ପ୍ରଦାନ ନ କରିଲେ ଆନ୍ଦୋଳନ ଚେତାବନୀ ଦେଇଥିବା ଜଣାପଡ଼ିଛି। ଦେବଗଡ଼ ତିଲେଇବଣିରୁ ବ୍ରିଜେଶ ରଞ୍ଜନ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଗଜପତି ଜିଲ୍ଲାର ବାତ୍ୟା ପରବର୍ତ୍ତୀ ସ୍ଥିତିର ସମୀକ୍ଷା କରିଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଓ କେନ୍ଦ୍ର ଆଦିବାସୀ ଉନ୍ନୟନ ମନ୍ତ୍ରୀ ଜୁଏଲ ଓରାମ। ଅର୍ଥମନ୍ତ୍ରୀ ହେଲିକପ୍ଟର ଯୋଗେ ଆସି ପାରଳାଖେମୁଣ୍ଡିରେ ପହଞ୍ଚିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସ୍ଥିତିର ସମୀକ୍ଷା କରିଥିଲେ। ଏଥିରେ ତାଙ୍କ ସହ ଆସିଥିବା ଶକ୍ତି ସଚିବ ହେମନ୍ତ ଶର୍ମା, ପଞ୍ଚାୟତରାଜ ବିଭାଗ ସଚିବ ଦୈରଞ୍ଜନ କୁମାର ସିଂ ଏବଂ ଯୁଗ୍ମ ରିଲିଫ କମିଶନର ପ୍ରଭାତ ମହାପାତ୍ର ପ୍ରମୁଖ ସାମିଲ ଥିଲେ। ବୈଠକ ପରେ ଅର୍ଥମନ୍ତ୍ରୀ କ୍ଷୟକ୍ଷତିର ଭରଣା ପାଇଁ କେନ୍ଦ୍ର ଏଯାଏଁ ଟଙ୍କାଟିଏ ଦେଇନଥିବା ଅଭିଯୋଗ କରିଥିଲେ। ସେପଟେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମଧ୍ୟ ଗଜପତି ଜିଲ୍ଲା ଗସ୍ତରେ ଆସି ସ୍ଥିତି ସମୀକ୍ଷା କରିଛନ୍ତି। ହେଲିକପ୍ଟରରେ ରାମଗିରିରେ ଅବତରଣ କରିବା ପରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ସହ ଆଲୋଚନା କରିଥିଲେ। ଏହାପରେ ସେ ପାରଳାଖେମୁଣ୍ଡିର ବିଭିନ୍ନ ଗାଁକୁ ଯାଇ ବିପନ୍ନଙ୍କୁ ଭେଟିଥିଲେ। ସର୍କିଟ ହାଉସ୍ରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ହାତ ଗଣତି କିଛି ଅଧିକାରୀଙ୍କୁ ଛାଡ଼ିଦେଲେ ଅଧିକାଂଶ ଅଧିକାରୀ ଅନୁପସ୍ଥିତ ରହିଥିଲେ। ବାତ୍ୟା ପରବର୍ତ୍ତୀ ସ୍ଥିତିକୁ ସଜାଡ଼ିବାରେ ରାଜ୍ୟ ସରକାର ବିଫଳ ବୋଲି କେନ୍ଦ୍ରମନ୍ତ୍ରୀ ଅଭିଯୋଗ କରିଥିଲେ।
ସେମାନଙ୍କର 10 ଲକ୍ଷ ଟଙ୍କା ଲେଖା ଦିଆସରିଛି ଏବଂ ରିଲିଫ ଅପରେସନ ପରେ ମିନିମମ୍ କମ୍ୟୁନିକେସନ ଗୁଡ଼ିକର ସମୀକ୍ଷା କରାଯାଇଛି ଏବଂ ଇମିଡିଏଟ୍ ରିପେୟାରିଂ କଲଭର୍ଟ, ରୋଡ୍ସ ତାକୁ ପରମାନେଣ୍ଟ ନେଚରରେ କରିବା ପାଇଁ ମଧ୍ୟ ଟାଇମ୍ ବାଉଣ୍ଡ ପ୍ରୋଗ୍ରାମ ନିଆଯାଇଛି ଏବଂ ଏଭଳି ଡ୍ୟାମେଜକୁ ମିଟ୍ କରିବା ପାଇଁ ଯେଉଁ 2700 କୋଟି ଟଙ୍କାର ଆକଳନ କରାଯାଇଛି, ତାହା ସଂକ୍ରାନ୍ତରେ ଏ ପର୍ଯ୍ୟନ୍ତ କେନ୍ଦ୍ର ସରକାର 17 ଦିନ ହେଲା କୌଣସି ନିଷ୍ପତ୍ତି ନେଇପାରିନାହାନ୍ତି।
ଲୋକଙ୍କର ପାଖରେ ପହଞ୍ଚି ନାହାନ୍ତି, ପହଞ୍ଚି ପାରୁନାହାନ୍ତି। ଏଇଠି ଆସିକିରି ଅଫିସରମାନଙ୍କୁ ଧରିକିରି ରାଜନୀତି କରିବା ପାଇଁ ଚେଷ୍ଟା କରୁଛନ୍ତି। ଏଇଟା ତ ଅତ୍ୟନ୍ତ ଦୁଃଖର କଥା ଏବଂ ଦୁର୍ଭାଗ୍ୟର କଥା। ରିଷ୍ଟୋରେସନରେ ଫେଲ୍, ଜିରୋ। ପଇସା ଦେଇଛନ୍ତି 1000 ଟଙ୍କା, କିନ୍ତୁ ସେଥିରେ ବି ମଧ୍ୟ କଟ୍ ନେଇଛନ୍ତି, ସେଥିରେ ମଧ୍ୟ ପିସି ନେଇଛନ୍ତି। କେନ୍ଦ୍ର ସରକାର ତ ଦେବ, ସେ ତ ମନା କରିନାହିଁ, କିନ୍ତୁ ତୁମର ପାଖରେ ଯୋଉ ରିସୋର୍ସ ଅଛି ସେଟା କ'ଣ ପାଇଁ ଲଗାଉନ?
ଗୋଟିଏ ପଟେ ରାଜ୍ୟ କହୁଛି ଯେ କେନ୍ଦ୍ର ପଇସା ଦେଉନାହିଁ, ଗୋଟିଏ ପଟେ ରାଜ୍ୟ କହୁଛି ଯେ କେନ୍ଦ୍ରକୁ ଆମେ ଆବେଦନ କରିଥିଲୁ, ରହିଲେ ନାହିଁ, କିନ୍ତୁ କ'ଣ କରିଛନ୍ତି ସେ ବିଷୟରେ ପଚାରିବାକୁ ମଧ୍ୟ କେହି ଉତ୍ତର ଦେବାକୁ ନାହାନ୍ତି। ହେଉଛି ନମ୍ବର 1। ନମ୍ବର 2, 18 ଦିନ ହେଲା ଆଜି ତିତିଲିକୁ, କୌଣସି ରେଷ୍ଟୋରେସନ ହେଲା ନାହିଁ, କେବଳ ରାସ୍ତାଟି ଖୋଲିଛି, ଦି ଚାରୋଟି ଗାଁରେ ବିଜୁଳି ଲାଗିଛି।
ତିତଲି ବାତ୍ୟାର 15 ଦିନ ପରେ ବି ଗଜପତି ଜିଲ୍ଲାର ଅନେକ ଅଞ୍ଚଳ ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ଅପହଞ୍ଚ ହୋଇ ରହିଛି। ଲୋକଙ୍କ ପାଖରେ ଠିକଣା ଭାବେ ରିଲିଫ ସାମଗ୍ରୀ ପହଞ୍ଚି ପାରିନାହିଁ। ଜିଲ୍ଲାର 16ଟି ପଞ୍ଚାୟତରେ ଏବେ ବି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ସଂଖ୍ୟାଧିକ ପ୍ରଭାବିତ ପରିବାର ରିଲିଫ ସାମଗ୍ରୀ ପାଇବାରୁ ବଞ୍ଚିତ ହୋଇଛନ୍ତି। ରାଜ୍ୟ ସରକାର ଓ ବିଭାଗୀୟ ଅଧିକାରୀ ଏନେଇ ଗୁରୁତ୍ୱ ଦେବାକୁ ଦାବି କରିଛନ୍ତି ବିଜେପି ନେତା ବିଜୟ ମହାପାତ୍ର। ଏନେଇ ମୁଖ୍ୟ ଶାସନ ସଚିବଙ୍କୁ ଦାବିପତ୍ର ଦିଆଯାଇଛି ବୋଲି କହିଛନ୍ତି ବିଜେପି ନେତା ବିଜୟ ମହାପାତ୍ର। ଏହାର ଜବାବରେ ବିଜେଡି କହିଛି, ଠିକଣା ଢଙ୍ଗରେ ପରିଚାଳିତ ହେଉଛି ରିଲିଫ କାର୍ଯ୍ୟ। ଯଦି ବି କିଛି ସମସ୍ୟା ଥାଏ ତେବେ ସେଥିପ୍ରତି ଦୃଷ୍ଟି ଦିଆଯିବ।
ଗାଁରେ ପ୍ରାୟ 50-60 ପରିବାର ରିଲିଫ ପାଇବାରୁ ବଞ୍ଚିତ ହେଉଛନ୍ତି। ଯାହାଙ୍କର କାର୍ଡ଼ ନାହିଁ ସେ ରିଲିଫ ପାଉନାହାନ୍ତି। ଗମନାଗମନର ସୁବିଧା ବର୍ତ୍ତମାନ ସୁଦ୍ଧା ରାୟଗଡ଼ ବ୍ଲକର 6-7ଟି ପଞ୍ଚାୟତକୁ ହେଇନାହିଁ, କେହି ପହଞ୍ଚି ନାହାନ୍ତି ଏପର୍ଯ୍ୟନ୍ତ। ମୁଁ ଏଭଳି ରିଲିଫ ପରିଚାଳନା କେବେ କେଉଁଠି ଦେଖିନଥିଲି। ଖୁବ୍ ବେଶୀରେ 7-8 ଦିନ ଭିତରେ ନର୍ମାଲସି ଆସିଯିବା କଥା।
ମୋ ପାଖରେ ଯାହା ଖବର ଅଛି, ପ୍ରତି ପଞ୍ଚାୟତର ଅଫିସରମାନଙ୍କୁ ଦାୟିତ୍ୱ ଦିଆହେଇଛି, ରିଲିଫ କାର୍ଯ୍ୟକ୍ରମ ଚାଲିଛି କି ଯେଉଁଟା ଇଣ୍ଟେରିୟର ଅଛି, ଜଙ୍ଗଲ ଭିତରେ ଯେଉଁଗୁଡ଼ା ପଞ୍ଚାୟତ ଗୁଡ଼ା ଅଛି, ପାହାଡ଼ ଭିତରେ ଯେଉଁଗୁଡ଼ା ପଞ୍ଚାୟତ ଅଛି, ସେଠି କାର୍ଯ୍ୟ ହେବା ସ୍ୱାଭାବିକ ଭାବରେ ବିଳମ୍ବ ହେବ। ଏଇଥିପାଇଁ କି ମାନେ ଦୁର୍ଗମ ବାଟ, ପାହାଡ଼ ଉପରକୁ ଯିବେ, ଗଛ କାଟିକି ସମସ୍ତ ଜିନିଷ କ୍ଲିୟର କରିକି ରିଲିଫ ସାମଗ୍ରୀ ପହଞ୍ଚିବା ସମୟ ସାପେକ୍ଷ ହୁଏ। କିନ୍ତୁ ମୁଁ ଜାଣିବାରେ ଏମିତି କୌଣସି ପଞ୍ଚାୟତ ନାହିଁ ଯେଉଁଠି ରିଲିଫ କାର୍ଯ୍ୟ ସାମଗ୍ରୀ ପହଞ୍ଚି ନାହିଁ ବା ଅଫିସର ପହଞ୍ଚି ନାହାନ୍ତି।
ବିରତି ପରେ ସ୍ୱାଗତ। ବଲାଙ୍ଗୀର ତଥା ରାଜ୍ୟର ଅନ୍ୟତମ ପୁରାତନ କଲେଜ ବିଦ୍ୟାଭୂଷଣ ସଂସ୍କୃତ ମହାବିଦ୍ୟାଳୟ ନାନା ପ୍ରକାର ଅବ୍ୟବସ୍ଥା ମଧ୍ୟରେ ଗତି କରୁଛି କଲେଜ। ନା ଅଛନ୍ତି ସ୍ଥାୟୀ ଅଧ୍ୟକ୍ଷ ନା କର୍ମଚାରୀ। ଫଳରେ ଦିନକୁ ଦିନ କମୁଛି ଛାତ୍ରଛାତ୍ରୀଙ୍କର ସଂଖ୍ୟା। 106 ବର୍ଷର ଏହି ପୁରାତନ ଶିକ୍ଷାନୁଷ୍ଠାନର ଉନ୍ନତି ପ୍ରତି ଶିକ୍ଷା ବିଭାଗ ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ ଓ ବୁଦ୍ଧିଜୀବୀ।
ନାହିଁ ନାହିଁରେ ସଢୁଛି ବଲାଙ୍ଗୀର ସହରର ବିଦ୍ୟାଭୂଷଣ ସଂସ୍କୃତ ମହାବିଦ୍ୟାଳୟ। 1912 ମସିହାରେ ମହାରାଜ ରାଜେନ୍ଦ୍ର ନାରାୟଣ ସିଂଦେଓଙ୍କ ଦ୍ୱାରା ପ୍ରତିଷ୍ଠିତ ଏହି ପୁରାତନ ବିଦ୍ୟାଳୟରେ କିନ୍ତୁ ନାହାନ୍ତି ଆବଶ୍ୟକ ସଂଖ୍ୟକ ଶିକ୍ଷକ କି କର୍ମଚାରୀ। ଏପରିକି ଏଠାରେ ନାହାନ୍ତି ନିୟମିତ ଅଧ୍ୟକ୍ଷ। ଖାଲି ପଡ଼ିଛି ଅନେକ ପଦବୀ। ଫଳରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ହେଉଛି ଅନ୍ଧାର।
ଯେନ୍ ଦିନୁ ମୁଇଁ ଇନ ପଢ଼ଲିନ, ହେତ୍କି ଦିନୁ ଦେଖି ଆସୁଛେଁ ଯେ ଆମର ଇନ ରେଗୁଲାର ଷ୍ଟାଫ୍ ନାଇଁନ, ଯେନ୍ଟାକି ବହୁତ ଦୁଃଖର ବିଷୟ। ଆଉ ମୂଳରୁ ଆମେ ଯେତେବେଳେ ପଢ଼ୁଥିଲୁ ତ ଏନ୍ତା କଲେଜ ବି ନାଇଁ ଥାଇ। ଏଇ ବର୍ଷ ବନା ହେଲା, ବହୁତ ସୌଭାଗ୍ୟର ବିଷୟ। ବାକି କଲେଜ ଏତ୍କି ବଢ଼ିଥିଲେ କାଁ ହେବା ଆଜ୍ଞା, ଫର୍ଣ୍ଣିଚର ନାଇଁନ। ତ ଛୁଆମାନେ ଯେନ୍ ପୁରୁଣା ଜାଗାରେ ବସିକିନା ପାଠ ପଢ଼ୁଥିଲେ, ସେଇ ଜାଗାରେ ହିଁ ବସିକିନା ପାଠ ପଢ଼ୁଛନ୍।
କଲେଜରେ ଏବେ ରେଗୁଲାର ଷ୍ଟାଫ୍ ନାଇଁନ, ଫର୍ଣ୍ଣିଚର୍ ନାହିଁ, ବିଲ୍ଡିଂଟେ ଖାଲି ବଡ଼ଟା ହେଇଯାଇଛେ। ଆଉ ପଢ଼ାପଢ଼ିରେ ବହୁତ ଅସୁବିଧା ହେଇଯାଉଛେ। 6 ମାସ 7 ମାସରେ ଆମର ଗେଷ୍ଟ ଫ୍ୟାକଲ୍ଟି ଟିଚର୍ ମାନେ ସବୁ ପଲେଇ ଯାଉଛନ୍। ଏକ୍ଜାମ୍କେ ଆମେ ଭଲ ଭାବେ ପ୍ରିପାରେସନ୍ ବି କରି ନାଇଁ ପାରବା କି। ଲାଇବ୍ରେରୀ ତ ନାଇଁନ ସେନ୍ତା ସୁବିଧା କିଛି।
ବିଦ୍ୟାଭୂଷଣ ସଂସ୍କୃତ ମହାବିଦ୍ୟାଳୟର ସିଟ୍ ସଂଖ୍ୟା 320, ପଢୁଛନ୍ତି 224 ଛାତ୍ରଛାତ୍ରୀ।
ଦିନକୁ ଦିନ କମୁଛି ସେମାନଙ୍କ ସଂଖ୍ୟା। କଲେଜରେ ନାହାନ୍ତି କିରାଣୀ, ପିଅନ ଓ ଜଗୁଆଳି। ଆବଶ୍ୟକ ସଂଖ୍ୟକ ଚୌକି ଟେବୁଲ ନାହିଁ କି ଲାଇବ୍ରେରୀ ବି ନାହିଁ। ସମସ୍ୟା ନେଇ କର୍ତ୍ତୃପକ୍ଷଙ୍କୁ ଲେଖାଯାଇଛି ବୋଲି ଭାରପ୍ରାପ୍ତ ଅଧ୍ୟକ୍ଷ କହିଥିବା ବେଳେ ସରକାରଙ୍କ ବୈମାତୃକ ମନୋଭାବକୁ ନିନ୍ଦା କରିଛନ୍ତି ବିରୋଧୀ ଦଳ ନେତା।
ପିଅନ ପୋଷ୍ଟ ଭ୍ୟାକେଣ୍ଟ ଅଛି, ନାଇଟ୍ ୱାଚର ପୋଷ୍ଟ ମଧ୍ୟ ଭ୍ୟାକେଣ୍ଟ ଅଛି। ଗଭର୍ଣ୍ଣମେଣ୍ଟକୁ ଚିଠି ଲେଖା ହେଇଛି, ରିମାଇଣ୍ଡର ବି ଦିଆହେଇଛି। ହଁ, 320 ପିଲା ରହିବା କଥା, 224 ଅଛନ୍ତି ଏବେ।
ଘର ହେଇଗଲା, ଛାତ୍ର ବହୁ ସଂଖ୍ୟାରେ ଅଛନ୍ତି, କିନ୍ତୁ ଶିକ୍ଷକ ଶୂନ। ଦୁର୍ଭାଗ୍ୟ ସରକାରଙ୍କର ଏ ଶିକ୍ଷାନୀତି। ସରକାରଙ୍କୁ ବାଧ୍ୟ କରାଯିବ ଶିକ୍ଷା ଉପକରଣ ସଙ୍ଗେ ସଙ୍ଗେ ଭଲ ଶିକ୍ଷକ ଦେବା ପାଇଁ ଏବଂ ଉଚ୍ଚମାନର ଶିକ୍ଷା ପିଲା ଯେମିତି ପାଇବେ ସେ ଦିଗରେ ଠୋସ୍ ପଦକ୍ଷେପ ନେବା ପାଇଁ।
ଐତିହ୍ୟ ସମ୍ପନ୍ନ କଲେଜ ହୋଇ ବି ସମସ୍ୟାରେ ଛନ୍ଦି ହୋଇଛି ବିଦ୍ୟାଭୂଷଣ ସଂସ୍କୃତ ମହାବିଦ୍ୟାଳୟ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।
ତୃଣଭୋଜୀ ପ୍ରାଣୀ ସମ୍ପଦଙ୍କ ପାଇଁ ସମ୍ପ୍ରସାରଣ ହେବ ନନ୍ଦନକାନନ। ରାଜ୍ୟସ୍ତରୀୟ ଜଙ୍ଗଲ ସଂକ୍ରାନ୍ତୀୟ ସ୍ଥାୟୀ କମିଟି ବୋର୍ଡ ବୈଠକରେ ଏହି ନିଷ୍ପତ୍ତି ନେଇଛନ୍ତି ସରକାର। ସେହିପରି 1975ରୁ ଭୁଲବଶତଃ ଭିତରକନିକା ଭିତରେ ସମ୍ପୃକ୍ତ ଥିବା 410ଟି ଗାଁକୁ ଅଭୟାରଣ୍ୟ ଅଞ୍ଚଳରୁ ବାଦ୍ ଦିଆଯିବ। ଏଥିପାଇଁ ଭାରତୀୟ ବନ୍ୟପ୍ରାଣୀ ପ୍ରତିଷ୍ଠାନର ଅନୁମତି ମିଳିବା ପରେ ସରକାର ପ୍ରକାଶ କରିବେ ବିଜ୍ଞପ୍ତି।
କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଭିତରକନିକା ଅଭୟାରଣ୍ୟର ହେବ ପୁନଃ ସୀମା ନିର୍ଦ୍ଧାରଣ। ରାଜ୍ୟସ୍ତରୀୟ ଜଙ୍ଗଲ ସଂକ୍ରାନ୍ତୀୟ ସ୍ଥାୟୀ କମିଟି ବୋର୍ଡ ବୈଠକରେ ହୋଇଛି ଏହି ନିଷ୍ପତ୍ତି। ଏହା ସହ 1975ରେ ହୋଇଥିବା ତ୍ରୁଟିକୁ ସୁଧାରିବାକୁ ଯାଉଛନ୍ତି ସରକାର। ଭିତରକନିକାରେ ସାମିଲ ହୋଇଥିବା 410ଟି ଗାଁକୁ ପର୍ଯ୍ୟାୟକ୍ରମେ ଅଭୟାରଣ୍ୟରୁ ଅଲଗା କରିବାକୁ ବି ସରକାର ନେଇଛନ୍ତି ନିଷ୍ପତ୍ତି। ସେହିପରି ତୃଣଭୋଜୀ ପ୍ରାଣୀଙ୍କ ସ୍ୱାଧୀନ ଚଳପ୍ରଚଳ ପାଇଁ ନନ୍ଦନକାନନ ଜାତୀୟ ପ୍ରାଣୀ ଉଦ୍ୟାନକୁ 400ରୁ 1000 ହେକ୍ଟର କରାଯିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି।
ନନ୍ଦନକାନନର ପରିସର ବୃଦ୍ଧି କରିବା ପାଇଁ ଗୋଟେ ନିଷ୍ପତ୍ତି ହେଲା। 400 odd acres land is there. 600 କେତେ ହେକ୍ଟର ମିଶିବ, ମିଶିକି ତାକୁ ରଖିବା ପାଇଁ ଗୋଟିଏ କଣ୍ଟ୍ରୋଲ ଦୁଇଟି ଡିଭିଜନରେ ରହିଲେ, ଚନ୍ଦକା ଆଉ ନନ୍ଦନକାନନ ଦୁଇଟା ସାଙ୍ଚୁଆରୀ ରହିଲେ ମଧ୍ୟ ନନ୍ଦନକାନନର ଆଡମିନିଷ୍ଟ୍ରେଟିଭ କଣ୍ଟ୍ରୋଲ ତାପରେ ରହିବ।
ଭିତରକନିକା ଅଭୟାରଣ୍ୟର ପୁନର୍ବିନ୍ୟାସ ଅନୁମତି ପାଇଁ ରାଜ୍ୟ ଜଙ୍ଗଲ କମିଟିର ନିଷ୍ପତ୍ତି ଭାରତୀୟ ବନ୍ୟପ୍ରାଣୀ ପ୍ରତିଷ୍ଠାନକୁ ଅବଗତ କରାଯିବ। କେନ୍ଦ୍ର ସରକାରଙ୍କ ଅନୁମତି ମିଳିବା ପରେ ରାଜ୍ୟ ସରକାର ଏସବୁ ଗାଁର ସମ୍ପ୍ରସାରଣ ପାଇଁ ବିଜ୍ଞପ୍ତି ପ୍ରକାଶ କରିବେ। ସେହିପରି ନନ୍ଦନକାନନ ସମ୍ପ୍ରସାରଣ ହେଲେ ଆଉ କିଛି ସଫାରି ନିର୍ମାଣ ପାଇଁ ପର୍ଯ୍ୟାପ୍ତ ଜମି ମିଳିବ ବୋଲି କହିଛନ୍ତି ପିସିସିଏଫ୍।
ଚୁଡ଼ାଙ୍ଗ କୃଷ୍ଣନଗର ଦୁଇଟା ଯେଉଁ ବ୍ଲକ୍ ଅଛି, ଆରାଉଣ୍ଡ 600 ହେକ୍ଟେୟାର, ସେଇଟା ଆମେ ବର୍ତ୍ତମାନ ଷ୍ଟେଟ୍ ବୋର୍ଡ଼ ଆଡ଼ଭାଇସ୍ କରିଛି ତାକୁ ଆଡ଼ମିନିଷ୍ଟ୍ରେଟିଭ୍ କଣ୍ଟ୍ରୋଲକୁ ପଳାଇ ଆସିବ ନନ୍ଦନକାନନକୁ। ନନ୍ଦନକାନନ ଏରିଆ ଯେଉଁ ଏବେ 400 ଖଣ୍ଡ ଅଛି, 1000 ହେକ୍ଟର ହେଲା ପରେ ତାର ମୁଭମେଣ୍ଟ ବଢ଼ିଆ ହେବ, ଏକ୍ସଚେଞ୍ଜ ଅଫ୍ ଆନିମଲ୍ସ ହେଇପାରିବ।
ନନ୍ଦନକାନନ ସମ୍ପ୍ରସାରଣ ପାଇଁ ଡମପଡ଼ା ଓ ଚନ୍ଦକା ଅଭୟାରଣ୍ୟକୁ ମିଶାଇ ଦିଆଯିବ। ହରିଣ, ବାର୍ହା, କୁଟୁରା ଓ ଅନ୍ୟ ଜୀବଜନ୍ତୁଙ୍କ ସ୍ୱଚ୍ଛନ୍ଦ ବିଚରଣ ପାଇଁ ଏ ଦୁଇଟି ଅଭୟାରଣ୍ୟର ମିଶ୍ରଣ ଦାୟିତ୍ୱ ନନ୍ଦନକାନନ କର୍ତ୍ତୃପକ୍ଷଙ୍କୁ ଦିଆଯିବ। ସରକାରଙ୍କ ଏହି ନିଷ୍ପତ୍ତି ଆଗାମୀ ଦିନରେ ଅଧିକ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବ ବୋଲି ମତ ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁ ଓ ପତିତପାବନ ବେହେରାଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ରାପଡ଼ା ଡେରାବିଶ ତେଲଦିଆ ଉପରା ପ୍ରାଥମିକ ବିଦ୍ୟାଳୟରେ ଅନିୟମିତତା ଅଭିଯୋଗ। ସରକାରୀ ନିୟମ ପାଳନ ନ କରି ବିଦ୍ୟାଳୟର ଏକ ଅସୁରକ୍ଷିତ କୋଠା ଭାଙ୍ଗି ଦିଆଯାଇଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, କୋଠା ଭାଙ୍ଗିବା ପରେ ସେଥିରୁ ବାହାରିଥିବା ଇଟା ଓ ରଡ୍କୁ ଚୋରାରେ ବିକ୍ରି କରାଯାଉଥିବା ଅଭିଯୋଗ ହୋଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଓ ବିଦ୍ୟାଳୟ ପରିଚାଳନା ପରିଷଦର ସଭାପତିଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଏନେଇ ଗାଁ ଲୋକେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ସମେତ ଜିଲ୍ଲା ପ୍ରକଳ୍ପ ସଂଯୋଜକ, ବ୍ଲକ ଶିକ୍ଷାଧିକାରୀ ଓ ଚାନ୍ଦୋଳ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି। ପ୍ରଧାନ ଶିକ୍ଷୟିତ୍ରୀଙ୍କୁ କାର୍ଯ୍ୟରୁ ନିଲମ୍ବନ କରିବା ସହିତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ବିଆରସିସି କହିଛନ୍ତି, ଘଟଣାର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
2000ରୁ 2500 ସ୍କୋୟାର ଫିଟ୍ର ଘର, ଯାହାକୁ ଆବଶ୍ୟକ ନଥାଇ କୌଣସି ନୀତି ନିୟମ ପାଳନ କରା ନଯାଇ ତାକୁ ଭାଙ୍ଗି ଏ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ତଥା ପରିଚାଳନା ପରିଷଦ ସଭାପତି କୌଣସି ମେମ୍ବର କିମ୍ବା ଭାଇସ୍ ପ୍ରେସିଡେଣ୍ଟ କାହାକୁ ନ ଜଣାଇ ତାଙ୍କର ମନ ଇଚ୍ଛା ବିକ୍ରି ନିଜ ପକେଟକୁ ସେ ପଇସା ନେଇଯାଇଛନ୍ତି।
ମାନେ ଗଭର୍ଣ୍ଣମେଣ୍ଟ ଦେଇଥିଲା 5000 ଟଙ୍କା ଆଇଡି ପଇସା, ସେ 5000 ଟଙ୍କା ଗଭର୍ଣ୍ଣମେଣ୍ଟ ସେଇଠୁ ଆପଣ ଭାଙ୍ଗନ୍ତୁ, ସେଇଟା ତ ଦିଦି ବି ନେଇଥିଲେ। ଦିଦି ଯାହା କହିଲେ ସେଇଟା କରିଛି, କିନ୍ତୁ ମୁଁ ସଭାପତି ଗାଁର ସଭାକୁ ଡକେଇ ନେଇ କରିଦେଇଛି କାମଟାକୁ।
ତାଙ୍କର ପ୍ରେସିଡେଣ୍ଟ ତାକୁ ବିକ୍ରୟ କରିଛନ୍ତି ଏବଂ କିଛି ରଡ୍ ସେଠି ମଧ୍ୟ ଅଛି।
ତାଙ୍କ ଗାଁ ଲୋକଙ୍କ ଅଭିଯୋଗ ହେଲା ବିକ୍ରି ହଉ, ତାଙ୍କ ମଜୁରା ପାଆନ୍ତୁ, କିନ୍ତୁ ସମସ୍ତେ ଜାଣିନାହାନ୍ତି କମିଟି ମେମ୍ବର୍ସ ମାନେ। ସେଇଟା ତାଙ୍କର ଅଭିଯୋଗ ଥିଲା। ଆମେ ତାଙ୍କୁ ଦେଖିବୁ ଏବଂ ସେ ଅଭିଯୋଗ ଅନୁସାରେ ତାଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଚୋରି ତ ଚୋରି, ତା ପୁଣି ଜିଲ୍ଲା ଜଜ୍ କୋର୍ଟ ମାଲଖାନାରୁ ଚୋରି। ଚୋର ନେଇଗଲେ ଗଞ୍ଜେଇ ବସ୍ତା। ଘଟଣା ଘଟିଛି କନ୍ଧମାଳ ଫୁଲବାଣୀ ଟାଉନ ଅଞ୍ଚଳରେ ଥିବା କୋର୍ଟ ପରିସରରେ। ଗତକାଲି ରାତିରେ କେତେକ ଚୋର କୋର୍ଟ ପରିସରରେ ପଶି ଶାବଳ ସାହାଯ୍ୟରେ ଝରକା ଗ୍ରିଲ୍ ଭାଙ୍ଗିଥିଲେ। ତେବେ ରାତ୍ରି ଜଗୁଆଳିଙ୍କ ପାଟି ଶୁଣି ସେମାନେ ଦୌଡ଼ି ପଳାଇ ଯାଇଥିଲେ। ମାତ୍ର ସେମାନେ ଯିବାବେଳେ କିଛି ଗଞ୍ଜେଇ ବସ୍ତା ନେଇ ଫେରାର ହୋଇଯାଇଥିଲେ। ବହୁ ବିଳମ୍ବରେ ପୋଲିସ ପହଞ୍ଚିବାରୁ ଚୋରମାନେ ଅନାୟାସରେ ଖସି ଯାଇଥିଲେ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ପୋଲିସ ଜଣେ କୁଖ୍ୟାତ ଡକାୟତକୁ ଗିରଫ କରିବାରେ ସଫଳ ହୋଇଛି। ଗିରଫ ଅପରାଧୀ ହେଲେ ଲୋକନାଥ କୁମ୍ଭାର ଓରଫ ଖୁଟି ରାଓ। ଗତ 25 ତାରିଖରେ ବଲାଙ୍ଗୀର ଏସ୍ପି ଲୋକନାଥଙ୍କୁ ଗିରଫ କରିବାକୁ ତା ଘରକୁ ଯାଇଥିବା ବେଳେ ପୋଲିସକୁ ଚକମା ଦେଇ ଫେରାର ହୋଇଯାଇଥିଲା ଲୋକନାଥ କୁମ୍ଭାର। ସେତେବେଳେ ପୋଲିସ ଅପରାଧୀ ଲୋକନାଥର ଘରୁ 37 ଲକ୍ଷରୁ ଅଧିକ ଟଙ୍କା ଜବତ କରିଥିଲା। ଜବତ ଟଙ୍କା ସମ୍ପର୍କରେ ଲୋକନାଥର ବାପା ନାସାର କୁମ୍ଭାର ମଧ୍ୟ କିଛି କହି ନ ପାରିବାରୁ ତାଙ୍କୁ ମଧ୍ୟ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଲୋକନାଥ କୁମ୍ଭାର ନାଁରେ ପୂର୍ବରୁ 19ଟି ମାମଲା ରହିଛି। ଗତ ମେ 10 ତାରିଖରେ ସିନ୍ଧେକେଲା ଥାନା ଅନ୍ତର୍ଗତ ଭୁସଲାଡରେ ପୁରନ୍ଦର ସାହୁଙ୍କୁ ଲୁଟ୍ ମାମଲାରେ ମଧ୍ୟ ଲୋକନାଥଙ୍କ ସମ୍ପୃକ୍ତି ଥିବା ଟିଟଲାଗଡ଼ ଏସ୍ଡିପିଓ ସରୋଜ ମହାପାତ୍ର ସୂଚନା ଦେଇଛନ୍ତି।
ସେ ଆବସ୍କଣ୍ଡର ଥିଲା ଏବଂ ତାର ଘରେ ବି ସୁନା ଅଳଙ୍କାର, ରୂପା ଅଳଙ୍କାର ଏସବୁ ଜବତ ହେଇଥିଲା। ଆମେ ସନ୍ଦେହ କରୁଥିଲୁ ଯେ ସେଇ ଟଙ୍କା ଭିତରେ ୟାର ବି ଲୁଟ୍ ପଇସା ଥାଇପାରେ ବୋଲି, ଏବଂ ସେ ଆଡ଼ମିଟ୍ କରୁଛି 2 ଲକ୍ଷ ଟଙ୍କା ସେଥିରୁ ସେ ଦେଇଥିଲା ତାର ଘରେ। ଏବଂ ଇଏ ଖାଲି ଏଇଟା ଏଇ କେସ୍ ନୁହଁ, ତାର ଅନେକ ଗୁଡ଼ିଏ କେସ୍ ଅଛି। ଟୋଟାଲ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ 19ଟା କେସ୍ରେ ତାର ଇନଭଲଭମେଣ୍ଟ ଥିବା ଜାଣିଛୁ ଏବଂ ସେ ଗୋଟେ ଇଣ୍ଟର ଡିଷ୍ଟ୍ରିକ୍ଟ ଡକାୟତ।
ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଦିନିକିଆ ଗସ୍ତରେ ଢେଙ୍କାନାଳ ଯାଇ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପ୍ରଥମେ ଡିଆର୍ଡିଏ ଅଫିସରେ ଯୋଗ ଦେଇ ବିଭିନ୍ନ ସରକାରୀ କାମର ଅନୁଧ୍ୟାନ କରିଥିଲେ ରାଜ୍ୟପାଳ। ଏହାପରେ ଢେଙ୍କାନାଳର ଶତାୟୁ ଶିକ୍ଷାନୁଷ୍ଠାନ ବିବି ହାଇସ୍କୁଲର ଛାତ୍ରଛାତ୍ରୀଙ୍କ ସହିତ କିଛି ସମୟ ବିତାଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କୁ ନୈତିକତା ଓ ସାମାଜିକ ମୂଲ୍ୟବୋଧ ରକ୍ଷା ସମ୍ପର୍କରେ ପରାମର୍ଶ ଦେଇଥିଲେ ରାଜ୍ୟପାଳ। ଯାଜପୁର ଜିଲ୍ଲାରେ ବୌଦ୍ଧ ସନ୍ନ୍ୟାସୀ ଦିଲ୍ଲୀ ପେଲ ଦ୍ରୁକପା ଚାରିଟେବଲ ଟ୍ରଷ୍ଟ ଓ ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ସହଯୋଗରେ ବିଶ୍ୱବ୍ୟାପୀ 21ଟି ଦେଶରୁ 300ରୁ ଅଧିକ ବୌଦ୍ଧ ସନ୍ନ୍ୟାସୀ ଓ ଧର୍ମାବଲମ୍ବୀ ଉଦୟଗିରି ବୌଦ୍ଧ ବିହାରରେ ଏକାଠି ହୋଇଛନ୍ତି। ଭାରତ ସରକାରଙ୍କ ପର୍ଯ୍ୟଟନ ବିଭାଗ ସହଯୋଗରେ ବୌଦ୍ଧ ଧର୍ମର ପ୍ରଚାର ପ୍ରସାର ନିମନ୍ତେ ଏହି ବିଦେଶୀ ବୌଦ୍ଧ ସନ୍ନ୍ୟାସୀ ନିମନ୍ତ୍ରିତ ହୋଇଛନ୍ତି। ଏଠାରେ ଥିବା ଶୋଭନୀୟ ଶିକ୍ଷାଶ୍ରମରେ ସେମାନଙ୍କର ରହଣି ଓ ବିଶ୍ରାମ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବୌଦ୍ଧ ସନ୍ନ୍ୟାସୀ ଉଦୟଗିରି, ରତ୍ନଗିରି ଓ ଲଳିତଗିରି ଆଦି ପରିଦର୍ଶନ କରି ଓଡ଼ିଶାରେ ବୌଦ୍ଧ କୀର୍ତ୍ତି ଓ କିମ୍ବଦନ୍ତୀ ସମ୍ପନ୍ନ ବୋଲି କହିଛନ୍ତି। ରୀତିନୀତି ଅନୁଯାୟୀ ଏହି ବୌଦ୍ଧ ସନ୍ଥ ଓ ଭିକ୍ଷୁ ଏକାଠି ହୋଇ ବିଶ୍ୱ ଶାନ୍ତି ପାଇଁ ପ୍ରାର୍ଥନା କରିଛନ୍ତି। ଆଗକୁ 3000ରୁ ଉର୍ଦ୍ଧ୍ୱ ସନ୍ନ୍ୟାସୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ବୋଲି କୁହାଯାଇଛି।
ये 16 पद यात्रा और ये एवरी ईयर, एवरी साल हम लोग जगह दुनिया में अलग अलग जगह में, like all over India, Nepal, Bhutan, Sikkim और श्रीलंका, बर्मा, वो सब घूम के ये 16 टाइम्स है।
ଆମର ଯୋଉ ରହିଛି, ସେମାନେ ଇକୋ ଫ୍ରେଣ୍ଡଲି ଜାଗା ଖୋଜୁଛନ୍ତି। ଆମର ଏଠି ଗଛଲତା ବହୁତ ରହିଛି, ତେଣୁ ଆମର ଗଛଲତା, ଏଠି ସାନିଟେସନ ବ୍ୟବସ୍ଥା, ତାଙ୍କର ପାଣି ଏସବୁ ଯୋଗାଇ ଦିଆଯାଉଛି। ଏଠି ପୋଲିସ ଭାଇମାନେ ଆସିଛନ୍ତି, ସାମ୍ବାଦିକ ମାନେ ଆସିଛନ୍ତି।
ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।